ଲାଲ ବାହିନୀକୁ ବଡ଼ ଧରଣର ଝଟକା। ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 31 ନକ୍ସଲ ନିହତ, 2 ଯବାନ ଶହୀଦ ଆଉ 2 ଜଣ ଆହତ। ବହୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। ବାରବାଟୀରେ ଚାଲିଛି ଇଣ୍ଡିଆ ଇଂଲଣ୍ଡ ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭ୍ରମଣକାରୀ ଟିମ୍। ଆଜି ଡେବ୍ୟୁ କଲେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ସେପଟେ ପ୍ଲେଇଂ 11କୁ ଫେରିଲେ ବିରାଟ କୋହଲି। ସିରିଜରେ 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ଇସ୍ତଫା ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ନିର୍ବାଚନରେ ଆପ୍ ହାରିଥିବାରୁ ଇସ୍ତଫା। ସେପଟେ ବିଧାନସଭାକୁ ଭଙ୍ଗ କଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ବିଜେପି 48 ଆସନ ପାଇଥିବା ବେଳେ ଆପ୍କୁ ମିଳିଛି 22 ଆସନ। ସଚିବାଳୟରୁ କୌଣସି ଫାଇଲ୍, ନଥିପତ୍ର, ଇଲେକ୍ଟ୍ରୋନିକ୍ସ ରେକର୍ଡ ନେବା ଉପରେ ନିଷେଧାଦେଶ। 13 ପରେ ଶପଥ ଗ୍ରହଣ। ଇଣ୍ଡିମେଣ୍ଟରେ ଫାଟ, ଆପ୍କୁ ପଡ଼ିଲା ମହଙ୍ଗା। କଂଗ୍ରେସ ସହିତ ମେଣ୍ଟ ହୋଇଥିଲେ ଦଳ କ୍ଷମତାସୀନ ହେବାର ଆଶା ଥିଲା ଉଜ୍ଜ୍ୱଳ। 11 ଆସନରେ ଖୁବ୍ କମ୍ ଭୋଟରେ ହାରିଥିଲେ ପ୍ରାର୍ଥୀ। ବିଜେପିକୁ 45.56, ଆପ୍କୁ 43.57 ଓ କଂଗ୍ରେସକୁ 6.34% ମିଳିଥିଲା ଭୋଟ। 4089 ଭୋଟରେ ହାରିଥିଲେ କେଜରିୱାଲ। ଦେଶରେ ସମ୍ବିଧାନ ଓ ଗଣତନ୍ତ୍ର ପ୍ରତି ସୃଷ୍ଟି ହୋଇଛି ବଡ଼ ଧରଣର ବିପଦ। ଦୁଇଟି ପ୍ରତିଷ୍ଠାନକୁ ଧ୍ୱଂସ କରିବାକୁ ଚାଲିଛି ଉଦ୍ୟମ। ଏକତା ଅଖଣ୍ଡତା ବଜାୟ ରଖିବାକୁ ଆହ୍ୱାନ ଦେଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ତିନିଦିନିଆ ୱାୟନାଡ ଗସ୍ତରେ ବୁଥସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ। କେରଳ ବିଧାନସଭା ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ ଚାଷୀଙ୍କୁ ଶୋଷଣ ମାନିଲେ ମନ୍ତ୍ରୀ। ମଣ୍ଡିରେ ଚାଲିଛି କଟନୀ ଛଟନୀ। କୃଷ୍ଣ ପାତ୍ର କହିଲେ, କମିଥିଲେ ମଧ୍ୟ ନିୟନ୍ତ୍ରଣକୁ ଆସିନି। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟା ଚାଷୀଙ୍କୁ ଜ୍ଞାନ ଦେଲେ ମନ୍ତ୍ରୀ। ମଣ୍ଡିକୁ କେବଳ ଏଫଏକ୍ୟୁ ଧାନ ଆଣ। ଗାଜା ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ। ଆତଙ୍କୀ ସଂଗଠନ ହମାସ ନିକଟରେ ଥିବା ସମସ୍ତ ଇସ୍ରାଏଲୀ ବନ୍ଧକଙ୍କୁ ଛାଡ଼ିବାକୁ ଆମେରିକା ବୈଦେଶିକ ସଚିବଙ୍କ ଗୁରୁତ୍ୱ। ସେପଟେ ପଞ୍ଚମ ପର୍ଯ୍ୟାୟରେ 3 ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ପ୍ରତିବଦଳରେ 183 ପାଲେଷ୍ଟିନୀୟ ମୁକ୍ତ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍। ଦୁର୍ବୃତ୍ତ ନେଇଗଲେ ତିନି ଠାକୁରଙ୍କ ସୁନାର ଚିତା। ହୁଣ୍ଡି ଭାଙ୍ଗି 3 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ନେଇଥିବା ସୂଚନା। ଟାଉନ ଥାନାର ଅଭିଯୋଗ ପରେ ପୁଲିସର ତନାଘନା।